ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ। ପହଲା ତ ଆପଣଙ୍କର ପରିଚୟ ଟିକେ ଦେବେ ଦର୍ଶକମାନଙ୍କୁ।
ମୋର୍ ନାଁ ଯଶସ୍ୱିନୀ ବିଶ୍ବାଳ, ମୋର୍ ଗ୍ରାମର ନାଁ ଚୌକାମାଲ, ମୋର୍ ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର, ଥାନା ଡୁଙ୍ଗୁରିପାଲି। ଆଉ ଚୌକାମାଲ ଗ୍ରାମରେ ମୁଇଁ ଗୋଷ୍ଠୀ ସହାୟିକା ଭାବରେ କାମ କରୁଅଛି।
ବହୁତ ଭଲ ଆଜ୍ଞା। ଆପଣ ଜଣେ ଜଣାଶୁଣା କୀର୍ତ୍ତନ ଗାୟିକା, ତ ଆମର କାର୍ଯ୍ୟକ୍ରମର ଶୁରୁଆତ ଗୋଟେ ଗୀତରୁ କର୍ମା।
ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ, ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ରାଜା ଘରେ ହେଲ ଜନମ। ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ଅଯୋଧ୍ୟାରେ ଦଶରଥ ନାମରେ ରାଜନ, ଅଯୋଧ୍ୟାରେ ଦଶରଥ ନାମରେ ରାଜନ। ଅପୁତ୍ରିକ ଥିଲେ ବୋଲି ଇ କଲା ମନ, ନିଜେ ପ୍ରଭୁ ଶ୍ରୀହରି ସେ ଗୋଲକ ବିହାରୀ। ବଡ଼ ରାଣୀ କୌଶଲ୍ୟା ଗର୍ଭେ ହେଲ ଜନମ। ପ୍ରଭୁ ରୂପେ ଦରଶନେ, ପ୍ରଭୁ ରୂପେ ଦରଶନେ ସାର୍ଥକ ହେଲା ଏ ଜୀବନ। ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ବହୁତ ଭଲ ଆଜ୍ଞା। ତ କେତେ ଦିନର କୀର୍ତ୍ତନ କ୍ୟାରିୟର ଆର୍ କାନ୍ନୁ ଶିଖିଥିଲେ?
ଆମେ ବର୍ଷେ ହଉଛେ ଏଇଟା ଶିଖିଛୁଁ, ଆଉ ଆମର୍ ଗୁରୁ ହିସାବରେ ଆମେ ଜନ୍ମ ସାହୁକୁ ରଖିଛୁଁ।
ଭଲ କଥା ଆଜ୍ଞା। ଆମର ଓଡ଼ିଶା ସରକାରର ନୂଆ ନୂଆ ଆସିଥିବାର ଗୋଟେ ସଂସ୍ଥା CRPCMରେ ଆପଣ କାମ କରୁଛନ୍। ଚାକିରି ଜୀବନ, ତାରପରେ କଳାକାରୀ ଜୀବନ, ତ ଆପଣ ଜଣେ ତାରପରେ ସୁଗୃହିଣୀ, ତ ସମୟାର କେନ୍ତା ଉପଯୋଗ କରୁଛନ୍ ଆଜ୍ଞା?
ଟାଇମ୍ ତ ମୁଇଁ ଆମର୍ ଇ ରିଭାସରେ ଦେଇ ନାଇଁ ପାର୍ବା, ଆଉ ମୋର୍ ଶ୍ୱଶୁର ବିଲ୍ ପଡ଼ିଛନ୍, ଆଉ ମୋର୍ ଲେଖାପଢ଼ା ବିଲ୍ ବେଶୀ ହେଇଯାଉଛେ, ଆଉ ଘରର୍ କାମ୍ ମାନେ ରନ୍ଧାବଢ଼ା କରି କରି ବିଲ୍ ଆମେ ରିହାର୍ସଲ୍ ନାଇଁ କରି ବିଲ୍ ଆମେ ପ୍ରୋଗ୍ରାମ୍କେ ଯାଉଛୁ।
ଠିକ୍ ଅଛି ଆଜ୍ଞା। ଏତେ ବ୍ୟସ୍ତତା ଭିତରେ ଆପଣ ଯିବାର ଆସିବାର, ରନ୍ଧା ବଢ଼ା, ଛୁଆ ପିଲା ସବୁ ଦାୟିତ୍ୱ ସମ୍ଭାଲବାର ପରେ ପରେ ତାରପରେ କୀର୍ତ୍ତନକେ ଟାଇମ୍ ଦଉଛନ୍, ତ ଏଇଟା ଆପଣଙ୍କୁ ହିଁ କୁହାଯିବା ଜଣେ ସଚ୍ଚା କଳାକାର, କଳାକେ ଭଲ ପାଉଥିବାର ଜଣେ କଳା ପ୍ରେମୀ। ତ ଘର ଲୋକର ସପୋର୍ଟ ଆପଣଙ୍କର ଉପରେ କେନ୍ତା ରହିସି?
ହଁ, ସମସ୍ତଙ୍କୁ ମୁଇଁ କହିକିରି ଯାଏସି।
କୀର୍ତ୍ତନ ଜଗତରେ ଅନେକ ନାମୀ ଦାମୀ କଳାକାର ଅଛନ୍, ତ ଆପଣ ସେନ୍ତା କାହାକେ ଅନୁକରଣ କରସନ୍ ଆର୍ ଆପଣଙ୍କର ପସନ୍ଦର କିଏ କୀର୍ତ୍ତନ କଳାକାର?
ଭାନୁମତି ସେଠ।
ଠିକ୍ ଅଛି ଆଜ୍ଞା। ତ ଆର୍ ଗୋଟେ ଗୀତ, ସୁନ୍ଦର ଗୀତ ଦର୍ଶକମାନଙ୍କୁ ଶୁଣେଇ ଦିଅନ୍ତୁ, ଆପଣଙ୍କର ପସନ୍ଦର ଗୋଟେ ଗୀତ।
ପୁରୀର ଧାମେ ବଡ଼ ଦେଉଲେ, ପୁରୀର ଧାମେ ବଡ଼ ଦେଉଲେ, ପୁରୀର ଧାମେ ବଡ଼ ଦେଉଲେ ବସି କରି ନୀଳାଚଲେ, କାଏଁ ଯେ ନାଇଁ ଶୁନୁ ଗୁହାରି ଗୁହାରି ଗୁହାରି, ଡାକି ଡାକି ଥକି ଗଲି ଆହେ ପ୍ରଭୁ ବନମାଳୀ।
ଡାକି ଡାକି ଥକି ଗଲି ଆହେ ପ୍ରଭୁ ବନମାଳୀ, ତୋ ନାଁକେ ଡାକୁଥିଲେ ମୁଇଁ ନୀତି ଦିନେ, ମୋର୍ କଥା ଏ କାଏଁ ପ୍ରଭୁ ନାଇଁ ଶୁନୁ ଦିନେ। ତୋ ନାମକେ ଧରି ମୁଇଁ ଭବୁ ଯିବି ତରି, ତୋ ନାମକେ ଧରି ମୁଇଁ ଭବୁ ଯିବି ତରି।
ବୈଠକି କରବାର୍କେ ଅଫର୍ ଆସିଲେ ଆପଣ କେନ୍ତା ପ୍ରସ୍ତୁତି କରସନ୍, ସେ ବାବଦରେ ଦୁଇ ପଦ ଦର୍ଶକମାନଙ୍କୁ କହିବେ।
ହଁ, ସେଟା ତ ଆମର୍ ଯୁଦ୍ଧ ଲାଗ୍ଲା ବାଗିର୍ ଲାଗ୍ସି, ଆଉ ଆମର୍ ପ୍ରିପେୟାର ହେବାର୍କେ ବି ହେସି, କେନ୍ତିକିରି ଆମର୍ ଭଲ୍ ସେ ଆର ପିରିୟଡ଼ରେ ଗାମା ବାଗିର୍ ଆଗ୍କେ ବଢ଼ବା ଆମର୍ ବୈଠକି ବାଗିର୍ ଲାଗ୍ସି।
ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କର କୀର୍ତ୍ତନ ପାର୍ଟିର ନାଁ କାଣା?
ମା ବାର ପାହାର ବୁଢ଼ା।
ଆର୍ କେତେଟା କଲ୍ ଇ ବର୍ଷ ଆପଣ ନାଚିଲେନ?
ଏଇ ବର୍ଷ ଆମଟା 25ଟା ହେଲାନ।
କୀର୍ତ୍ତନ ପାର୍ଟି ଯେତେବେଲେ ବୁକ୍ ହେସି, ସେଟା କିଏ କରସନ୍ ଆର୍ କେତେ ଟଙ୍କା ନେସନ୍ ଗୁଟେ ପ୍ରୋଗ୍ରାମକେ ଆପଣ?
ହଁ, ଗୋଟେ କଲ୍ରେ ଆମରଟା 10,000 ହେସି।
ସେଟା ମ୍ୟାନେଜର ଆଜ୍ଞା କରସନ୍?
ହଁ।
ସବୁ ତ ଦରଦାମ ବଢ଼ି ଯାଇଛେ, ସବୁ ବ୍ୟୟବହୁଳ ହେଇଗଲାନ। ତ ଆର୍ ଗୋଟେ ସୁନ୍ଦର ଗୀତ ଗାଇକରି ଆମର ଦର୍ଶକମାନଙ୍କୁ ଶୁଣେଇଦେବେ।
ହରି ନାମଟା ବିଡ଼ିଆ ପାନରେ, ଭୁଲା ମନ ବିନ ପଇସେ ଘିନି ଆସନ। ହରି ନାମଟା ବିଡ଼ିଆ ପାନରେ, ଭୁଲା ମନ ବିନ ପଇସେ ଘିନି ଆସନ। ପାନ ଭାଙ୍ଗୁଛେ ରେ, ପାନ ଭାଙ୍ଗୁଛେ ରେ, ପାନ ଭାଙ୍ଗୁଛେ ନନ୍ଦ ନନ୍ଦନରେ, ଭୁଲା ମନ ବିନ ପଇସେ ଘିନି ଆସନ। ହରି ନାମଟା ବିଡ଼ିଆ ପାନରେ, ଭୁଲା ମନ ବିନ ପଇସେ ଘିନି ଆସନ।
ବହୁତ ସୁନ୍ଦର ଗୀତ ଆଜ୍ଞା, ଧନ୍ୟବାଦ। ଆମର ଦର୍ଶକ ଭଗବାନ ମାନଙ୍କୁ ଆପଣ କାଣା କହିବେ?
ଦର୍ଶକମାନେ ତ ଆମର ଭଗବାନ ଏ, ସେମାନେ ଆମର କୀର୍ତ୍ତନକେ ଦେଖୁଥାଉନ୍ ଆଉ ଲାଇକ୍ ସେୟାର କରୁଥାଉନ୍।
ବହୁତ ଭଲ ଆଜ୍ଞା, ଏତେ ବ୍ୟସ୍ତତା ଭିତରେ ବି ଆମକୁ ଟିକେ ସମୟ ଦେଲେ, ସେଥିର୍ ଲାଗି ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଜୁହାର।